ଚନ୍ଦନକୁ କହେ ସାଙ୍ଗ ହେଇକି ଯିବୁ। କଲ୍ କରେ ତାକୁ।
ହ୍ୟାଲୋ।
ହ୍ୟାଲୋ ଚନ୍ଦନ, କାଲି ତୁ ବାହାରିକି ଥିବୁ ହେଲା, ମାଲକାନଗିରିରେ ଗୋଟେ ଜାଗାକୁ ବୁଲିତେ ଯିବା।
ଆବେ ହଁ ବେ, ମୁଁ ବି ଶୁଣିଛି ସେଟା ବହୁତ ଭଲ ଜାଗା, ଆଉ ଯିବା ବୁଲିବାକୁ ଆଉ।
ହଉ।
ଆରେ ମୁଁ ସିନା ଆମ ଘର ଲୋକଙ୍କୁ କନଭିନ୍ସ କରିଦେବୁ, ହେଲେ ତୁ କେମିତି ତୋ ବାପାଙ୍କୁ କନଭିନ୍ସ କରିବୁ କହିଲୁ?
ତୁ କାହିଁ ସେ କଥା ଟେନସନ ନଉଛୁ?
ମୁଁ ଯାଇ 7ଟା ଭିତରେ ପହଞ୍ଚିମି, ହେଲେ ତୁ ଯେମିତି ଉଠିଥିବୁ।
ହଁ ଭାଇ, ଫୁଲ ଗ୍ରାଇଣ୍ଡ କରିବା। ବାପା, ବାପା, ବାପା।
କାହିଁକି ଏତେ ଜୋର ଚିଲଉଛୁ? କଣ କାଲା?
ନାଇଁ ମ, ତମେ କଣ କାଲା, ତମର ଖାଲି ଟିକେ ଶୁଣିବା ଦୋଷ ରହୁଛି ଆଉ।
ହଉ, କଣ ହେଲା କହ।
ନାଇଁ ବାପା, ସେ କଥା ଛାଡ, ତମେ ଆଗେ କହିଲ ତମ ଦେହ କେମିତି ଅଛି?
ହଁ, ଆଜି କଣ ବାପାର ଦେହ ପା କଥା ବୁଝୁଛୁ, ଆଉ ଭାରି ସକାଳୁ ସକାଳୁ କଅଁଳିଆ ଡାକ ପକଉଛୁ କଣ?
ନାଇଁ ବାପା, ମୋର ଜମା ଇଚ୍ଛା ନାହିଁ। ସେ ଚନ୍ଦନ କହୁଥିଲା ଟିକେ ମାଲକାନଗିରି ବୁଲି ଯିବା ପାଇଁ, ସେଇଠି ବହୁତ ଭଲ ଭଲ ପାହାଡ ଆଉ ଜଙ୍ଗଲ ଅଛି, ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତୁ ଆଉ।
ଚୁପ୍! ତୁ ଶଳାଟି ମୋ ପୁଅ ନା? ତୁ ଯୋଉ ବୟସରେ ମତେ ଗୋଆ ଯିବାର ପରମିସନ ମାଗିବା କଥା, ତୁ ସେଇ ବୟସରେ କହୁଛୁ ମୁଁ ମାଲକାନଗିରି ଯାଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବି। ଯୋଉ ବୟସରେ ତୁ ଗୋଆ ବିଚ୍ ରେ ଯାଇ ସେଇଠି ନାଚିବା କଥା, ସେଇ ବୟସରେ କହୁଛୁ ମୁଁ ଝରଣା ଗାଧେଇବି। ଯୋଉ ଏଜରେ ତୁ ଗାର୍ଲଫ୍ରେଣ୍ଡ ସହ ପାର୍କ ଯିବା କଥା, ସେ ଏଜରେ କହୁଛୁ ତୁ ସାଙ୍ଗମାନଙ୍କ ସହିତ ବଣ ଜଙ୍ଗଲ ବୁଲିଯିବୁ। ମତେ ତ ଡାଉଟ ହଉଛି ତୁ ଶଳାଟି ମୋ ପୁଅ ନା ଆଉ କାହା ପୁଅ।
ସେ କଥା ମୁଁ କେମିତି ଜାଣିବି ଯେ? ତମେ ମମିକୁ ପଚାରୁନା।
ହଉ ଯା, ଯୁଆଡେ ଯାଉଛୁ ଯା।
Thank you ବାପା, ତମେ ବହୁତ ଭଲ ବାପା, ତମେ ୱାର୍ଲଡ ର ବେଷ୍ଟ ବାପା, ତମେ ସବୁଠୁ ଭଲ ବାପା। Thank you, thank you ବାପା। ବାପା, ମୁଁ ଏବେ ଆସୁଛି, ଆଉ କିଛି କାମ ନାହିଁ। ଟାଇମ ଏତେ ହେଲାଣି, ଚନ୍ଦନ କୁଆଡେ ଗଲା? ଫୋନ କରେ ତାକୁ। ବେସ୍, ଯିବାର ଅଛି ଗୋଟେ ଜାଗା ହଉ, ଚନ୍ଦନ ଫୋନ ଉଠଉନି ଏଇ ଟାଇମରେ। ଟାଇମ ହେଲାଣି, ଆଉ ଥରେ ଚନ୍ଦନକୁ ଫୋନ କରେ।
ହ୍ୟାଲୋ।
ଆବେ ଶଳା, କୁଆଡେ ରହିଗଲୁ?
କିଏ?
ତୋ ବାପା କହୁଛି।
ଆଜ୍ଞା ବାପା, କୁହନ୍ତୁ।
ଆବେ ସରୋଜ କହୁଛି।
ଆବେ ସରୋଜ ତୁ? ହଉ, କଣ ହେଲା କହ।
କୁଆଡେ ରହିଗଲୁ? ତ ଶଳା କଣ ଟାଇମ ଜଣା ପଡୁନି?
ହଁ ଭାଇ, ତୁ ବାହାରେ ଥା, ମୁଁ 10 ମିନିଟରେ ଯାଇ ପହଞ୍ଚୁଛି।
15 ମିନିଟ ହେଇଗଲାଣି, ଚନ୍ଦନ କୋଉଠି ରହିଲା? ଫୋନ କରେ।
ହ୍ୟାଲୋ। ହଁ, ତୁ ଆଖି ବନ୍ଦ କରି ଖୋଲ, ମୁଁ ଯାଇକି ପହଞ୍ଚୁଛି ତୋ ଆଗରେ।
କିଏ ତୁ? କିଏ ମୁଁ ନା ଚିହ୍ନି ପାରୁନୁ? ତାହେଲେ ପଦାକୁ ମୁଁ ତୋତେ ଚିହ୍ନଉଛି ମୁଁ କିଏ। କଚ୍ଚ ଅଭଦ୍ର, ଖତରା, ଅଶିକ୍ଷିତ, ଅନାର୍ଯ୍ୟ। ଷ୍ଟାର୍ଟ କଣ କରିପାରିଲୁ? ଏଟା ବୁଲେଟ ନା ଲୁନାଲ?
ଆରେ ସରୋଜ, ଏଠି ତ 300 କି ପଡିଲାଣି।
ଟିକେ ଦେଖିଲୁ ଗୁଗଲ ମ୍ୟାପ, ଆମେ କୋଉ ପଟକୁ ଯିବା?
ନା ବେ, ଗୁଗଲ ମ୍ୟାପ୍ ନୁହଁ, ଏଇଠି ଗୋଟେ ଲୋକକୁ ପଚାରିଦେ, ଗୁଗଲ ମ୍ୟାପ୍ ଭୁଲ ଭାଲ କହୁଛି।
ଆରେ ଏଠି ତ ଦୂର ଦୂରାନ୍ତର ଯାଇ ଗୋଟେ କୁଆ କୁକୁର ଦେଖାଉନାହାନ୍ତି, କାହାକୁ ପଚାରିବୁ?
ହଉ ହଉ, ତୋ ଫୋନଟା ଦେ, ମୁଁ ମ୍ୟାପ୍ ଦେଖିବି।
ଆରେ ମୋ ଫୋନରେ ବାଲାନ୍ସ ସରିଯାଇଛି।
ଶଳା ଗରିବ ଭିକାରୀ, ପଇସାହୀନ ପ୍ଲସ୍ ମାଣ୍ଡୁହୀନ।
ମାଣ୍ଡୁ କଥା ଏଠି କୋଉଠି ଆଇଲା?
ଶଳା, ତୋର ଯଦି ମାଣ୍ଡୁ ଥାନ୍ତା, ତୁ କା ଗୋଡ଼ ହାତ ତଳେ ପଡ଼ିକି ମୋବାଇଲରେ ପଇସା ପକେଇଥାନ୍ତୁ। ହଉ ହଉ, ସେ କୁମ୍ଭୀର କାନ୍ଦନା ଆଉ କାନ୍ଦନା, ମୁଁ ମ୍ୟାପ୍ ଅନ୍ କରୁଛି। ଆରେ ଏଇପଟୁ ଅଛି, ସେପଟୁ ଚାଲ, ସେପଟୁ ଚାଲ, ସେପଟୁ ଦେଖ, ଜଲ୍ଦି ଜଲ୍ଦି। ଲେଫ୍ଟକୁ ଦେଖାଉଛି।
ଲେଫ୍ଟକୁ ଦେଖିଲୁ କଣ ଅଛି?
ଆବେ, ଝରଣାଟା କଣ ମେନ୍ ରୋଡରେ ଥାନ୍ତା?
ଆଉ
ଚାଲୁନୁ, ସେ ଭିତରେ ଥିବ। ହଁ। ଆଉ ଝରଣା କଣ ଟିକେ ଖାଲି।
ଏପଟୁ ନା କଣ କହୁଥିଲା?
ନା ମ, ଏପଟେ। କଣ ହେଲା ବେ, କଣ ରହିଗଲୁ?
ଦେଖିଲୁ ଆଗରେ କଣ ଅଛି?
You finally reached your destination.
ଆବେ ଇଏ କଣ ବେ? ତୁ ଆଗେ ସେ ଗୁଗଲ ମ୍ୟାପ ବନ୍ଦ କଲୁ, ଝରଣା କହିକି ଆସି ନଦୀ କୂଳରେ ପହଞ୍ଚେଇ ଦେଇ ସାରିଲାଣି। ମୁଁ ତୋତେ କହିଥିଲି ନା ସେ ଗୁଗଲ ମ୍ୟାପ ଉପରେ ଭରସା କରନା, କୋଉ ଲୋକକୁ ପଚାରିଦେ।
ବୋକା ଚୋଦା।
ହଉ ସରି ସରି, ଏଇଟା ତୁ କହିଥିଲୁ। ହଉ ହଉ ସାର୍, ମୋର ଭୁଲ ହେଇଗଲା, ଆପଣ ଦୟାକରି ମ୍ୟାପ ଦେଖନ୍ତୁ ଆମେ କେମିତି ବାହାରକୁ ବାହାରିବା।
ଆବେ, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା।
ତୋର କଣ ଏତିକି ଟିକେ କମନ ସେନ୍ସ ନାହିଁ? ଏତେ ଦୂର ଜାଗାକୁ ଆଉଛୁ, ମୋବାଇଲଟାକୁ ଚାର୍ଜ କରିକି ଆଣିନୁ?
ଆରେ ନା ରେ, ଚାର୍ଜ ବସେଇଥିଲି, ହେଲେ ସୁଇଚ୍ ଦେବାକୁ ଟିକେ ଭୁଲି ଯାଇଥିଲି।
ଶଳା ଅଭଦ୍ର, ଅଶିକ୍ଷିତ, ଅନାର୍ଯ୍ୟ, ଗବଗାଣ୍ଡୁ, ମୂର୍ଖ, ପାଷାଣ୍ଡ।
ମୁଁ ତ ଚାରିଟା ଗାଳି ଦେଲି, ତୁ ମୋ ଛଅଟା ଗାଳି ଦେଲୁ ବେ। ଶଳା ଚିହ୍ନିଛୁ ନା? ଆବେ, ବାଘ ଆସିଲା ନା କଣ ବେ? ଓହୋ, ବାଘଟା ବୋଧେ ପଳେଇଲା। ଇଏ ଚନ୍ଦନ କଣ ଦେଖାଯାଉନି, ସେ କୁଆଡେ ପଳେଇଲା କି ଅଲଗା ଜାଗାକୁ?
କେର ତୁଇ?
ଭାଇ, আমি ଇଧର ବୁଲିতে ଆଇছে, ଏବେ আমি ରାସ୍ତା ଭଟକି যাবে, তুমি আমাকে ଘୁମା ଝରଣା ରାସ୍ତା ଦେଖାଇ ଦବ କି?
ଇ କାଣା ଭାଷା କହୁଛୁ? ଓଡ଼ିଆରେ କହ, ଓଡ଼ିଆରେ। छोटी बच्ची हो क्या?
2023, ହା ହା ହା। ଆଚ୍ଛା ଭାଇ, তুমি আমাকে ଘୁମା ଝରଣା ରାସ୍ତା ଦେଖାଇ ଦବ କି?
କି? ମୁଇଁ ନାଇଁ ଜାନି, ଆମର ସର୍ଦାର ଜାନି। ଚଲୋ ଆମ ସର୍ଦାର ପାଖେ। ସର୍ଦାର।
ଆରେ ଗୁଲି, ଏଟା କିଏ ରେ? ଆକୁ କାଣା ପାଇଁ ଆଣିଛୁ?
ସର୍ଦାର, ଇ ହଜି ଯାଇଛନ୍।
ଇ ଗୁମା ଝରଣାର ରାସ୍ତା ଖୋଜୁଛନ୍।
ଓ ଆଚ୍ଛା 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 ଆଚ୍ଛା, ତୋର କି ନା?
ସର୍ଦାର, ମୋ ନାଁ ହଉଛି ଏମଜି।
ଏମଜି?
ଇଏ ଏମି କଣ?
ଆରେ ନାଇଁ ରେ, ସେ ଏମଜି ହିଁ କହୁଛି। କାହା କଣ କି ସେଟା ଗୁଙ୍ଗାଟା। ଆଉ ହେଲା ତୁ ଭଲସେ ବି ନହେଲେ ତତେ ହେଲା ଖାଇବା ମିଳିବନି।
ଏମଜି କାଣା?
ନାଇଁ ମ, ଏତେ ଆଶ୍ଚର୍ଯ୍ୟ କଣ ହଉଛ? ଏମଜି ମାନେ ମୋହନ ଗାନ୍ଧୀ।
ଆଚ୍ଛା, ତୁଇ କହ, ତୁ କୋଉଠୁ ଆସିଥିଲୁ?
MG sir.
ମାନେ?
ଏମଜି ମାନେ ମଙ୍ଗଳପୁର।
କୋଉଠିକି ଆସିଥିଲୁ?
MG sir.
ମାନେ?
ଏମଜି ମାନେ ହଉଛି ମାଲକାନଗିରି।
ଓ ଆଚ୍ଛା ଆଚ୍ଛା।
ଆଚ୍ଛା ସର୍ଦାର, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହଉଛି ବିଜି।
ବିଜି?
ହେରା ମୋର ନାଁ ହଉଛି ବୋଧିଆ ଗୁଡ଼ିଆ।
ଆରେ ବାह, ରାସ୍ତା ଭୁଲିଗଲି କିନ୍ତୁ ବଢ଼ିଆ ଜାଗାକୁ ଆସିଗଲି। ଏମାନେ ତ ପୁରା ପିଓର ଆଦିବାସୀରେ। ଏମାନଙ୍କର ବ୍ଲଗ୍ କରିକି ନେଇକି ଇନଷ୍ଟାଗ୍ରାମରେ ପକେଇମି, ତାପରେ ପୁରା ଭାଇରାଲ ହେଇଯିବ। 1 million, 10 million, 100 million, 200 million, 300 million, Cristiano Ronaldo କାଟିଦେମି।
ସର୍ଦାର, ଯଦି ପରମିଶନ ଦେବେ, ତମ ସାଙ୍ଗରେ ଗୋଟେ ଛୋଟ ବ୍ଲଗ କରିପାରିବି?
ବ୍ଲଗ? ବ୍ଲଗ ସେଟା କାଣ?
ବ୍ଲଗ ମାନେ ଏମିତି ଗୋଟେ ଭିଡିଓ କରି ଇନଷ୍ଟାଗ୍ରାମରେ ଛାଡ଼ିବି ଆଉ।
କାଣା ଇନଷ୍ଟାଗ୍ରାମ? ଆଚ୍ଛା ହଉ, ମତେ ଟ୍ୟାଗ କରିଦବ। ମୋ ଆଇଡି ହଉଛି ଜଙ୍ଗଲି ବୟ ମୋଗଲି।
ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଅଛି? ହଉ ସର୍ଦାର, ତାହେଲେ ମୁଁ ଭିଡିଓ କରୁଛି। ତ ଗାଇଜ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆଫ୍ରିକା ଜଙ୍ଗଲ ଅଛି। କିଛିଟା ଆଦିବାସୀ ମତେ ମିଳିଛନ୍ତି। ସର୍ଦାର, ହାଇ କରିଦିଅନ୍ତୁ, ହାଇ। ଏ ଗୁଙ୍ଗା, ହାଇ କର ରେ। ହଁ।
ଏ ଗୁଙ୍ଗା, ଚୁପ ରହ।
ସର୍ଦାର, ମତେ ଲାଗୁଛେ ଇମାନେ ଆମ ଭିଡ଼ିଓ କରିକି ସରକାରକୁ ଦିଖାଇ ଦେବେ।
ଆଚ୍ଛା, ଏମିତି କଥା, ମାର ତାକୁ।
ତ ଗାଇଜ ଦେଖ, ସର୍ଦାର, କଣ ହେଲା? ଏ! କି ଭୟଙ୍କର ଶବ୍ଦରେ କଲ୍ କଲେଣି। ହଁ, ଚଲ।